13 ମାସ ହେଲାଣି ଛୁଟି ନେଇନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ ରାତି କରୁଛନ୍ତି ଜନତାଙ୍କ ସେବା। 2024 ଜୁନ୍ 12ରୁ ଆଜି 2025 ଜୁଲାଇ 14 ତାରିଖ, ପୁରି ଗଲାଣି ଏକ ବର୍ଷ ଆଉ ଏକ ମାସ। ହେଲେ ଏତିକି ଦିନ ମଧ୍ୟରେ ଗୋଟିଏ ଦିନ ବି ଛୁଟି ନେଇନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅହରହ ଲୋକଙ୍କର ସେବା କରୁଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ଓଡ଼ିଶାରେ ବିଜେପି ସରକାରକୁ 13 ମାସ ପୂରିଗଲାଣି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି କେନ୍ଦୁଝରର ବିଧାୟକ ମୋହନ ମାଝୀ। ରାଜ୍ୟରେ ଦଳ ପ୍ରଥମ ଥର ପୂର୍ଣ୍ଣ ବହୁମତ ପାଇବା ପରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲେ ନରେନ୍ଦ୍ର ମୋଦି। ଆଉ ପ୍ରଥମ ଦିନରୁ ଚ୍ୟାଲେଞ୍ଜର ସାମ୍ନା କରି, ସମାଲୋଚନା ସହି ଲୋକଙ୍କ ସେବା କରି ଆସୁଛନ୍ତି ମୋହନ ମାଝୀ। ତା ଭିତରେ ବିତିଗଲାଣି 13 ମାସ, କିନ୍ତୁ ବିନା ଛୁଟିରେ ଅହରହ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ପାଇଥିବା ମୋହନ ମାଝୀଙ୍କୁ ନେଇ ଏଭଳି ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏମିତିକି ରବିବାର ସରକାରୀ ଛୁଟି ଦିବସ ଥିବାବେଳେ ମଧ୍ୟ ଅନେକ ସମୟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଥାନ୍ତି। 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ ପୂର୍ବାହ୍ନରେ ଫେରିଥିଲେ ମୋହନ ମାଝୀ। ଏହାପରେ ଭୁବନେଶ୍ୱରର ଏମ୍ସ ଯାଇ ବାଲେଶ୍ୱର ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ କାଲି। ଏଥିସହ କାଲି ଡାକ୍ତରଙ୍କ ସହ କଥା ହୋଇ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ଛୁଟି ଦିନ ଥିଲେ ମଧ୍ୟ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କର ନୀତିଦିନିଆ କାର୍ଯ୍ୟକ୍ରମ। 2024 ଜୁନ୍ 12ରୁ ଆଜି 2025 ଜୁଲାଇ 14 ତାରିଖ, ଏକ ବର୍ଷ ଏକ ମାସ ଅତିବାହିତ କରିଗଲାଣି। କିନ୍ତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ସେବାରେ କେବେ ବି କ୍ଳାନ୍ତି ଅନୁଭବ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ ଅନୁଯାୟୀ, ବିଗତ ଏକ ବର୍ଷ ମଧ୍ୟରେ ଗୋଟିଏ ଦୁଇଟି ରବିବାର ଅଥବା ଛୁଟିଦିନ ଛାଡ଼ିଦେଲେ ପ୍ରାୟ ସମସ୍ତ ଛୁଟିଦିନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହିପରି କର୍ମତତ୍ପରତା ଥାଏ। ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ ଥାନ୍ତି। ଏହା ହେଉଛି ରାଜ୍ୟର ବିକାଶ ଏବଂ ଓଡ଼ିଶାବାସୀଙ୍କ ସେବାରେ ସେ ପ୍ରତିବଦ୍ଧତା। ଲୋକଙ୍କ ସେବା ହେଉଛି ଜଣେ ପ୍ରତିନିଧିର ପ୍ରଥମ କର୍ତ୍ତବ୍ୟ, ଯାହାକୁ ପ୍ରମାଣ କରି ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।